ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଆଚ୍ଛା ଶୁଣ, ତମେ ମାନେ କିଏ? ଆମେ ହଉଛୁ ଏ ମଣିପୁର ରାଜ୍ୟର ରାଜମା ଚିତ୍ରାଙ୍ଗଦାଙ୍କର ସଖୀ।
ଯେ ମୁଁ ଖାସିକି ସଦାବେଳେ ଭଲ ପାଏ। ତମେ ମଣିପୁର ରାଜ୍ୟର ଖାସି?
ଆମେ ଯଦି ଖାସି, ଆମେ ମାନୁଛୁ ଆମେ ଖାସି। ତୁ କିଏ ରେ?
ଆମେ ହସ୍ତିନାପୁରର ବୋଦା।
ତମେ ବୋଦା?
ହସ୍ତିନାପୁରର ବୋଦା।
ଏଥିପାଇଁ ତା ମନରେ ବଳି ଖାଇବ। ତ ତମେ ବୋଦା ଆସିଛ? ତମେ କଣ ଦେଖ?
ଦୂତ।
ଆଚ୍ଛା ଶୁଣ ସଖୀ, ଏ ରାଜ୍ୟ ହେଉଛି ଏ ମଣିପୁର ରାଜ୍ୟ। ଆଚ୍ଛା, ତମେ ମାନେ ଏ ମଣିପୁର ରାଜ୍ୟରେ କଣ ହେବ? ଆଚ୍ଛା, ତୁମର କିଛି କାମ ମଣିପୁର ରାଜ୍ୟ କି? ଆମ ରାଜମା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ମାଗୁଛନ୍ତି। ତାହେଲେ ତୁମ ରାଜା ଯେ ମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି। ଏବେ ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣିନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ସେଇଟା ଆମର ଗୋଟେ ବଡ଼ ରାଜ୍ୟ। ଆମ ରାଜ୍ୟର ନାମ ହେଲା ହସ୍ତିନାପୁର। ଆଉ ତମ ମା ନା?
ଏବେ ଶୁଣ ସଖୀ, ମୋ ମାଙ୍କ ନାମ ଶୁଣ। ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି। କୁନ୍ତି।
ତା ମା ନା ହେଲା କୁତି କୁତି କୁତି। ତା ମା ନା କୁତି।
କଣ ବୁଲା କୁତି?
ଆରେ,
ଗନ୍ଧଉଛି ସେଟା।
ସେଇଟା ଘରୋଇ କୁତି।
ମୁଁ ତମକୁ କଣ କହିଲି?
କୁତି।
ମୁଁ କହିଲି କୁତି। କହ।
କୁ।
କୁନ୍ତି।
କୁତି।
କୁନ୍ତି।
ଆଉ ତମ ବାପା ନା?
ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି। ଏବେ ପିତାଙ୍କ ନାମ ନେବ। ଏବେ ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ ପଣ୍ଡୁ।
ତା ବାପା ନା? ତା ବାପା ନା ହେଲା ପେଣ୍ଡୁ ପେଣ୍ଡୁ।
ଏଠିକି ଆସ। ଆଚ୍ଛା, ମୋ ପିତା ନାଁ କଣ?
ପେଣ୍ଡୁ।
ମୋ ପିତା ନାଁ ପେଣ୍ଡୁ।
ପେଣ୍ଡୁ।
ମୋ ପିତା ନାଁ ପେଣ୍ଡୁ। ମୁଁ କହିଲି ପାପା।
ଓ।
ଅଣ୍ଡୁ।
ପେଣ୍ଡୁ।
ଏବେ ବୁଝିଲ ସଖୀ, ମୋ ପିତା ହେଉଛନ୍ତି ପଣ୍ଡୁ। ଆଉ ଭାଇମାନଙ୍କ ନାମ ଶୁଣିବ? ଆଉ ମୁଁ ନିଜେ କିଏ ଆସିଛି ଜାଣିଛ? ଶୁଣ ସଖୀ ଶୁଣ, ମୋ ବଡ ଭାଇଙ୍କ ନାମଟା ଶୁଣ। ମୋ ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏକାନ୍ତି ବନାରୀ। ଏବେ ବୁଝିଲ ସଖୀ, ମୁଁ ନିଜେ ଆସିଛି ଗାଣ୍ଡିବଧାରୀ ଅର୍ଜୁନ। ଏବେ ଯାଅ। ସଖୀ, ବୁଝି ଆସିଲ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ? ତାଙ୍କ ରାଜ୍ୟ ନାମ ହେଲା ହସ୍ତିନାପୁର। ଆଉ ଯୋଉ ସେ ସୁନ୍ଦର ଯୁବକ ସେଠାରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ତ୍ରିପୁର ବିଜୟୀ ଗାଣ୍ଡିବଧାରୀ ଅର୍ଜୁନ। ବାଃ, କି ସୁନ୍ଦର ଯୁବକ! ସତରେ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ। ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର, ମୁଁ କେବେ ବି କଳନା କରିପାରୁନି। ସଖୀ, ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ? କିପରି ରାଜମା? ଏ ରସିକ ବର, ଏ ରସିକ ବର, ତୁମେ କାହାକୁ ହରାଇଲ ନାଗର?
ହଲିବୁ? ନାଇଁ, ମୁଁ ତ ଛିଡ଼ା ହେବା ଲୋକ ଛିଡ଼ା ହେଇଛି। କଣ ହଲୁଛୁ? କଣ ହଲୁଛୁ? ଆରେ, ତମେ ଯଦି ଅଣ୍ଡି ପିଲାଙ୍କ ବାଳ ନବ, ସୁନ ପାମ୍ପୁଡ଼ି ଖାଇବ। ଆଜ୍ଞା।
ଏମିତି ଭୂତ ଭଳିଆ ଚୁଟି କାଇଁ କରିଛ?
ହଲିବୁ? ଆରେ, ତ କି ମୁର୍କୁଟିଆ ଗନ୍ଧଉଛ ନାଛ? ଛି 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 ଛି। ହଁ, କାଲିଠୁ ଆମେ ଭଣ୍ଡାରୀ କେହି ଦରମା ଦେବେନି, ଏକଠୁ ଅଧିକା ଲମ୍ବା ରଖିବା। ଦେଖିବା, ଏକ ବାଳୁକୁ ବାନ୍ଧିକି ଆମେ ଘୋଷାଡ଼ି ଘୋଷାଡ଼ି ନେବା, ଦେଖିବା ଆଉ। ହଁ।
କେଶକୁ ନାଇଁ ଯତନେ ବେଶ ହୋଇ। କେଶକୁ ନାଇଁ ଯତନେ ବେଶ ହୋଇ। ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର। ଆଉ ତମର କଣ ହେଲା?
ମୋର ଛତି ହେଇଗଲା।
କହିଲେ ଏମିତି କଣ ହଉଛ ଯେ? ବ୍ୟାଗିଛି ବଟମ କାଟି ପାରଙ୍ଗନା। ବ୍ୟାଗିଛି ବଟମ କାଟି ପାରଙ୍ଗନା। ବେଶ୍ୟା ବୃତ୍ତିକି ମୁଁ, ବେଶ୍ୟା ବୃତ୍ତିକି ମୁଁ କରିବି ଏଥର। ବଡ଼ଲୋକିଆ ବାରିପଡ଼ା କୁଆ ଗଲା ଦାନ୍ତ। ଏ ପାଟିଆ ବଡ଼ଲୋକିଆ ମଶାଣିକି ଯିବା ଏଠି। କଣ ପାଇଁ ମତେ ମାଇଲୁ? ମତେ କାଇଁ ମାଇଲୁ?
ମୁଁ ମାରିଛି, ମୁଁ ମାରିଛି।
ହଁ, ତୁ ମାରିଛୁ।
ତମେ ମେନ୍ ରୋଡରେ ଛିଡା ହବ, ଗାଡି ଧକ୍କା ହବନି?
ଏ ମା, ତୁ ଗୋଟେ ଗାଡି ହେଇଗଲଣି।
ଆଉ
ଖିଆ। କଣ ପାଇଁ ଆମକୁ ତୁ କହୁଛୁ?
କହୁନି।
ଏ ମୁଁ ତତେ ବାହା
କାହାକୁ?
ପସନ୍ଦ କରୁଥିଲ ତତେ।
ଆମ ଘରକୁ ଯିବୁ?
କାହା ଘରକୁ ଯିବି?
ତୋ ନାଁଟା?
ମୋ ନାଁ?
ହଁ।
ମୋ ନାଁ ଲଲ।
କଣ ଲଲ? ଲଲ କଣ?
ତୁ ଜାଣିନୁ?
ନା।
ଲଲ ମାନେ ମୋ ନାଁ ବେଲ।
ମୁଁ ତ ବେଲିକୁ ଭଲ ପାଏ।
ତୁ ବେଲିକୁ ଭଲ ପାଉଛୁ? ମୁଁ ବି ତତେ ଭଲ ପାଉଛି।
ଆଉ ମୁଁ ତ ନେବି ଆଉ। ହଁ।
ଫୁଲକୁ ପଚାରିଲି, କଣ୍ଟାକୁ ପଚାରିଲି, ତାରାକୁ ପଚାରିଲି, ଜହ୍ନକୁ ପଚାରିଲି, ସବେ କହିଲେ ମୁଁ ସୁନ୍ଦରୀ ବୋଲି।
ତମେ ଯିବନି? ଆରେ ଦେହ ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ମତେ କେତେ ହେଲା, ଆସନ କରିବା ଠିଆ ପାଲା, ଆସ କରିବା ଠିଆ ପାଲା। ଢୋଲକି, ମୁଁ ତମକୁ ବାହା ହେବି।
ହାଏ।
ହାଏ।
ମୁଁ ବି ତମକୁ ବାହା ହେବି। ମୁଁ ଭାବି ଏମିତି ଗୋଟେ ପାତି ମାଙ୍କଡ଼ ମୋ ଆଗରେ ପଡିବ।
ମୁଁ ତ ବାହା ହେବି ଆଉ। ମୁଁ ଭାବିଲି ଏମିତି ମୋର ଗୋଟେ ଢୋଲକି ଭଳିଆ ଦରକାର।
ନାଇଁ, ଶୁଣ, କହିବି। ମତେ ମାଜୁ ଡାକିଛେ ଆଇଲୁ ଲାଲା, ଶନିବାର ହବ ପାଲା।
ଠିଆ ହେଇକି ପାଲା କରିବନି, ହାଲେ ହେଇଯିବ, ବସିକି ପାଲା କରୁଥବ।
କଥା ନା କଣ?
ହଁ।
ମତେ ମାଜୁ ଡାକିଛେ ଆଇଲୁ ଲାଲା, ଶନିବାର ହବ ପାଲା, ମତେ ବୁଝୁନାହିଁ ପାରୁ କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ଆଜି ତତେ।
ଇଏ ସୁକୁଟି।
ମୋ ନାଁ ସୁକୁଟି ନୁହଁ।
ଆଉ କଣ ନା?
ମୋ ନାଁ ସଲୱାସାଲି।
ତୋର
ଶୁଣୁନା, ସଲୱାସାଲି ଆଉ ଗଲ ଗଲି।
କେତେ ତୋ ନାଁ କିଏ?
ଦେଇଛି।
ବଢିଆ ନା, ମୁଁ ତତେ ବାହା ହେବି। ତୋ ନାଁ ତ ସଲ ସଲ। ହଁ।
ମୁଁ କାଲି ଜାଗରରେ କିଛି ଖାଇନି।
ଜମା ଖାଇନୁ?
ନା।
ଶଳା, ଆଜି ଯେତେକ କୁକୁଡ଼ାର ପ୍ୟାଣ୍ଟ ସାର୍ଟ ସବୁ ଯାକ ଘରକୁ।
ଭାବୁଛି ମୁଁ ତତେ ଖାଇକି ମଣିଷ ହେଇଛି। ନବୁ? ମତେ ନବୁଟି?
ହଁ, ତତେ ନେବି ଆଉ।
ମଡ଼ାଇ ଉଡ଼ାଇ ଦେଲି ଲୋ, ଓଡ଼ିଶା ଚାହାଳି ହଲେଇ ଦେଲି ଲୋ, ତୋର ମୋରଟା ପଳେଇଲା। ଦେଖ ବଡ଼ ଆଜ୍ଞା, ମତେ ନ ନେଇକି ଯିବୁ ଯଦି ତୋ ଚୋବେଇ। ଦେଖୁଛ ସଖୀ, କି ସୁନ୍ଦର ଯୁବକ! ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରେ। ମଦନ ବନରେ କନ୍ୟା ତମେ ହେଲା ଘାରି, ଆଗକୁ ବରିଲା ସର୍ବସାଥୀ ଛାଡ଼ି କରି। ବରଣମାଳା ଦେଇ ନାମରେ ଲାଜ ଛାଡ଼ି, ମାଳା ଧରି ମାଳା ନେଲା ନିଜ। ସ୍ୱାମୀ, ଏବେ ମୋର ରାଜପ୍ରସାଦକୁ ଯିବା। ହେଲେ ଚିତ୍ରାଙ୍ଗଦା, ତମେ ଯେ ମତେ ଏ ଲୁଚି ଲୁଚିକା ବିବାହ କଲ ଯେ, ଏ ବାହାଘରେ ତୁମ ପିତାମାତା ଆପତ୍ତି କରିବେନି ତ? ଶୁଣ ଚିତ୍ରାଙ୍ଗଦା, ତମେ ଯେ ମତେ ଏଇ ଲୁଚି ଲୁଚିକା ବିବାହ କରିଛ, ଏ ବାହାଘରେ ତୁମ ପିତାମାତା ଆପତ୍ତି କରିବେନି ତ? ପିତାମାତା କାହିଁକି ଆପତ୍ତି କରିବେ? ଚିତ୍ରାଙ୍ଗଦା, ଏ ମଣିପୁର ରାଜ୍ୟରେ ତ ରାଜା ହେଉଛି, ପିତାମାତା କାହିଁକି ବା ମତେ ଆପତ୍ତି କରିବେ? ସତରେ ଚିତ୍ରାଙ୍ଗଦା, ଆଜି ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି। ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆସ ଚିତ୍ରାଙ୍ଗଦା, ଆମେ।
ଏବେ ଏ ରାଜ୍ୟକୁ ଯିବା। ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ହୋଇ, ଯଶରଙ୍ଗେ କ୍ରୀଡ଼ା କଲେ ବାସ। ତହୁଁ କିଛି ଦିନେ କନ୍ୟାଙ୍କର ବାସ ହେଲା। ସଂକେତ ଦେଇ ଅର୍ଜୁନ ସବୁ। ଏଇ ଚିତ୍ରାଙ୍ଗଦା, ତୁମେ ଜାଣିଛ, ମୁଁ ତୁମକୁ ଏବେ ଏ ଗାନ୍ଧର୍ବ ମତରେ ବିବାହ କରିସାରିଛି। ସତରେ ଏବେ ତୁମେ ଜାଣିଛ, ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିସାରିବା ପରେ ମୁଁ ଯେ ତମକୁ ଏ ମଣିପୁର ରାଜ୍ୟରେ ଆସି ବିବାହ କରିଛି। ହେଲେ ଚିତ୍ରାଙ୍ଗଦା, ତୁମେ ଜାଣିଛ, ଏଇ ବଡ ଭାଇ ଯୁଧିଷ୍ଠିର ବହୁତ ବ୍ୟସ୍ତ ହୋଇ ପଡୁଥିବେ। ତେଣେ ମୋର ମାତା କୁନ୍ତୀ ମୋ ଯିବା ବାଟକୁ ତ ଚାହିଁ ବସିଥିବେ। ଏଇ ଚିତ୍ରାଙ୍ଗଦା, ଏବେ ତ ମୋର ଏଇ ରାଜ୍ୟକୁ ଯିବା ପାଇଁ ସମୟ ହୋଇଯାଇଛି। ଆରେ ତମେ ମତେ କଣ ମୋ ଯିବା ପାଇଁ ଟିକେ ବିଦାୟ ଦେବ ଚିତ୍ରାଙ୍ଗଦା?
ଏ କଣ କହୁଛନ୍ତି ସ୍ୱାମୀ?
ଚିତ୍ରାଙ୍ଗଦା,
ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁର ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ତାକୁ କି ଉତ୍ତର ଦେବି?
ହଁ ଚିତ୍ରାଙ୍ଗଦା, ଯଦି ତମ ଗର୍ଭରୁ କନ୍ୟା କି ପୁତ୍ର ଜନ୍ମ ହେବ, ତୁମେ କହିଦେବ ତୁମ ସ୍ୱାମୀଙ୍କ ରାଜ୍ୟ ହେଉଛି ହସ୍ତିନାପୁର। ଏହି ଚିତ୍ରାଙ୍ଗଦା, ଆଉ ଯଦି ସେ ପଚାରେ ମୋ ପିତାର ନାମ କଣ, ତୁମେ କହିଦେବ ଏ ତ୍ରିପୁର ବିଜୟୀ ପାର୍ଥ ଏକାନ୍ତି ବଦରେ। ଶୁଣ ଚିତ୍ରାଙ୍ଗଦା, ମତେ ତୁମ ରାଜ୍ୟକୁ ଫେରିଯିବାକୁ ପଡିବ ନା?
ଆପଣ ଏପରି ବାକ୍ୟ କାହିଁକି କହୁଛନ୍ତି?
ହଁ ଚିତ୍ରାଙ୍ଗଦା,
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ?
ଶୁଣ ଚିତ୍ରାଙ୍ଗଦା, ମୁଁ ତୁମକୁ ରାଜ୍ୟକୁ ନେଇପାରୁନି କାହିଁକି ଜାଣିଛ?
କାହିଁକି ସ୍ୱାମୀ?
ମୁଁ ଯେ ଆସିଥିଲି ଅନେକ ରାଜ୍ୟ ଏହି ତୀର୍ଥଯାତ୍ରା କରିବା ପାଇଁ। ଆରେ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତମକୁ ଗାନ୍ଧର୍ବ ବଦରେ ବିବାହ କରିସାରିଛି। ଶୁଣ, ମାକୁ ନ ପଚାରି ଆଉ ବଡ ଭାଇ ଯୁଧିଷ୍ଠିରକୁ ନ ପଚାରି ଯେ ମୁଁ ତୁମକୁ ବିବାହ ହୋଇସାରିଛି। ଏଇ ଚିତ୍ରାଙ୍ଗଦା, ଯାଉଛି ରାଜ୍ୟକୁ, ମାଙ୍କୁ ପଚାରି ଭାଇଙ୍କୁ ପଚାରି ମୁଁ ନିଶ୍ଚିନ୍ତରେ ଏ ରାଜ୍ୟକୁ
ଆପଣ ଜାଣିଛନ୍ତି ସ୍ୱାମୀ, ପ୍ରତ୍ୟେକ ନାରୀର ଇଚ୍ଛା ଥାଏ ସଦା ସର୍ବଦା ତା ସ୍ୱାମୀଙ୍କ ପାଦ ତଳ ସେବା କରିବା।
କଣ ଚିତ୍ରାଙ୍ଗଦା? ଏଇ ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା,
ସଦା ସର୍ବଦା ନାରୀ ପାଖରେ ତା ସ୍ୱାମୀ ସବୁଦିନ ପାଇଁ ଥାଉ। ହେଲେ ଆଜି ଆପଣ ମତେ କହୁଛନ୍ତି ମୋ ଗର୍ଭରୁ ସନ୍ତାନ ଜନ୍ମ ନ ହେବା ପୂର୍ବରୁ ମତେ ଛାଡି ଆପଣ ରାଜ୍ୟକୁ ଚାଲିଯିବେ ବୋଲି। ସ୍ୱାମୀ, ଆପଣ ଯଦି କହୁଛନ୍ତି ଆପଣଙ୍କ ବଡ ଭାଇ ଆଉ ମାକୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି, ଯାଆନ୍ତୁ ସ୍ୱାମୀ, ଆପଣଙ୍କ ଯିବା ପଥରେ କେବେ ଛିଡା ହୋଇ ରହିବି ନାହିଁ। ହେଲେ ଏତିକି ଦୟା କରିବେ ସ୍ୱାମୀ, ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ଆପଣ ଯେପରି ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ।
ମୁଁ ତୁମକୁ କଥା ଦେଇ ଯାଉଛି ଚିତ୍ରାଙ୍ଗଦା।
ସ୍ୱାମୀ,
ମାଙ୍କୁ ପଚାରି ଭାଇଙ୍କୁ ପଚାରି ମୁଁ ତୁମକୁ ନିଶ୍ଚିନ୍ତରେ ହସ୍ତିନାପୁର ନେଇଯିବି।
ଏ ମଣିପୁର ରାଜ୍ୟର ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ମୁଁ ରୀତିନୀତିରେ ଆପଣଙ୍କୁ ବିବାହ କରିନି ସ୍ୱାମୀ। ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଛି। ଏ ସଂସାର ମତେ ନିଜ ଆଖିରେ ଦେଖିବା
ନା ଚିତ୍ରାଙ୍ଗଦା,
ଆପଣ ଫେରି ଆସିବେ ସ୍ୱାମୀ।
ହଁ ଚିତ୍ରାଙ୍ଗଦା, ମୁଁ ନିଶ୍ଚିତରେ ଫେରି ଆସିବି। ହେଲେ ଚିତ୍ରାଙ୍ଗଦା, ଏ ରାଜ୍ୟକୁ ଯିବାକୁ ତ ମତେ ନିଶ୍ଚିତରେ ପଡିବ, କାହିଁକି ନା ମୁଁ ଯେ ତୀର୍ଥଯାତ୍ରାକୁ ଆସିଥିଲି। ହେଲେ ଚିତ୍ରାଙ୍ଗଦା, ଏ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ଚାଲି ଯାଉଛି। ଶୁଣ, ଏଇ ସଂକେତ ବୃକ୍ଷ ହେଉଛି ଏକ ମାତୃଳଙ୍ଗ ବୃକ୍ଷ। ଏଇ ମାତୃଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବ ବୃକ୍ଷ। ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ପ୍ରଦାନ କରୁଥିବ। ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିବ, ତମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ତୁମ ପାଖେ ପାଖେ ଅଛନ୍ତି।
ସ୍ୱାମୀ,
ଏଇ ଚିତ୍ରାଙ୍ଗଦା, ତମେ ଜାଣିଛ, ଯେତେବେଳେ ଏଇ ଡାଳିମ୍ବ ବୃକ୍ଷ ଝାଉଁଳି ପଡ଼ିବ, ତୁମେ କଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତୁମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି, ସେ ତମକୁ ଛାଡି
ହେ ପ୍ରଭୁ, ମୋ ସ୍ୱାମୀ ଯେତେ ଦୂରେ ଥିଲେ ମଧ୍ୟ ତାଙ୍କୁ ତୁମେ ଭଲରେ ରଖିଥାଅ। ମୋ ସ୍ୱାମୀ ମତେ କହିକି ଯାଇଛନ୍ତି, ତାଙ୍କ ମାତା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି। ଏତିକି ଦୟା କରନ୍ତୁ ପ୍ରଭୁ, ଭଲରେ ଭଲରେ ମୋ ସ୍ୱାମୀକୁ ମୋ ପାଖକୁ ଶୀଘ୍ର ଫେରାଇ। ମୋ ସ୍ୱାମୀ ଅର୍ଜୁନ ଦେଇଥିବା ଏଇ ସଂକେତ ବୃକ୍ଷକୁ ମୁଁ ଅତି ସ୍ନେହରେ ଯତ୍ନ କରି